ବା ମାନେ ରଖିଥିଲି ତାକୁ ଚକୁଳି ବନେଇବା ପାଇଁ, ତୁମେ କଣ ଆସି ତାକୁ ବାଟିବା ଷ୍ଟାର୍ଟ କଲଣି?
ଓଡ଼ିଶାରୁ ଆସିଲା ପରେ ବହୁତ ଥର ଗୋଟେ ବିରି ବରାର ତାରିଫ ମୁଁ କରିଛି। ଆପଣମାନେ ଯଦି ମନେ ରଖିଥିବେ, ଆମର ନିଶ୍ଚିନ୍ତ କୋଇଲିର ଉତ୍ତମ ସାହୁ, ଯିଏ ମିଠା ପାଇଁ ବହୁତ ଫେମସ୍। କିନ୍ତୁ ସେ ଜାଗାରେ ମୁଁ ଦୁଇ ତିନି ଥର ଗାଡ଼ି ରଖିକି କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର ମୁଁ ଯେତେ ଥର ଆସିଛି, ସବୁବେଳେ ସେଠି ରଖିକିରି ମୁଁ ବରା ଖାଇଛି। ସେ ବରା ଆକ୍ଚୁଆଲି
କିନ୍ତୁ ସେଟା ଅଲଗା ବାବୁ, ନର୍ମାଲ ଯୋଉ ଆମେ ଯୋଉ ବରା ଖାଉ ତାଠୁ ଟିକେ ଅଲଗା ନୁହେଁ କି?
ତ ସେଇ ବରାର ମାନେ ଟ୍ରିକ୍ ଆଉ ଟିପ୍ସ ମୁଁ ଯାଇକି ଯିଏ ଛାଣୁଥିଲେ ମୁଁ ତାଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା ହେଇଥିଲି, କାହିଁକି ନା ଅଲଗା ବରାଠାରୁ ମୋତେ ସେ ବହୁତ କ୍ରିସ୍ପି ଲାଗିଥିଲା। ତ ସିଏ ମୋତେ ଡିଟେଲ୍ସ କହିଥିଲେ।
ମାନେ ଉପରଟା କ୍ରିସ୍ପି, ଭିତରଟା ପୁରା ସ୍ପଞ୍ଜି।
ବଢ଼ିଆ ସ୍ପଞ୍ଜି। ଆଉ ସେ ଗୋଟେ ଡାଲମା ବନାନ୍ତି, ଡାଲମା କଥା ଛାଡ଼ନ୍ତୁ, କିନ୍ତୁ ବରାଟା ବହୁତ ୟୁନିକ୍ ଥିଲା। ମୋତେ କୋଉଠି ନା କୋଉଠି ଟିକେ ଢେଙ୍କାନାଳ ବରାର ଫ୍ଲେଭର ସେଥିରେ ଆସିଲା। ତ ମୁଁ ତାଙ୍କୁ ଡାଇରେକ୍ଟ ଯାଇକି କଥାବାର୍ତ୍ତା ହେଇଥିଲି ଆଉ ସିଏ ମୋତେ ପ୍ରକୃତରେ ତାର ଯୋଉ ମାନେ ଭାଗ ମାପ ଯୋଉଟା, ସେଇଟା ସେ ମୋତେ କହିଥିଲେ।
ଭାଗ ମାପଟା।
ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୂ ଥାଳିକୁ। ବିରି ବରା ସମସ୍ତେ ତିଆରି କରିଛନ୍ତି, ଆମେ ବି ବହୁତ ଥର ଦେଖେଇଛୁ, କିନ୍ତୁ ଆଜିର ବିରି ବରା ଉତ୍ତମ ସାହୁଙ୍କର ଦୋକାନର ବିରି ବରା ଥରଟେ ଟ୍ରାଏ କରିସାରିଛି। ସେକେଣ୍ଡ ଟାଇମ୍ ଆପଣଙ୍କ ପାଇଁ ନେଇକି ଆସୁଛୁ। ପୁରାପୁରି ଯେଉଁ ଅନୁପାତ ତାଙ୍କଠାରୁ ଶୁଣିଥିଲି, ସେଇ ଅନୁପାତରେ ପୁରାପୁରି କରିବା। ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ବି ଟ୍ରାଏ କରିବେ। ତ ଚାଲନ୍ତୁ ବିରି ବରା ବନେଇବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, କମେଣ୍ଟ, ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି, କାହିଁକିନା ମୁଁ ବାରମ୍ବାର କହିଛି କି ସଟରଡେ ଆଉ ସଣ୍ଡେ ବହୁତ ପରିଶ୍ରମ କରି ଆପଣମାନଙ୍କ ପାଇଁ ଆମେ ଭିଡ଼ିଓ ନେଇକି ଆସୁଛୁ। ତ without subscribe don't leave, okay? ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି, ଠିକ୍ ଅଛି?
ହଉ, ମୁଁ ତ ଡାଲମା ବସେଇନି, ମୁଁ ତ ମୋର ଘୁଗୁନି ବସେଇଥିଲି, ମୁଁ ପିଠା ଭାବିଥିଲି।
ତାହେଲେ ଏ ଶୁଣ, ତାଙ୍କର ଯଦି ସକାଳେ ଯିବ ତମେ, ତାହେଲେ ତମକୁ ଡାଲମା ଆଉ ବରା ମିଳିବ। ଯଦି ତମେ ସନ୍ଧ୍ୟାବେଳେ ଯିବ, ତାହେଲେ ତମକୁ ଘୁଗୁନି ବରା ମିଳିବ।
ତାମାନେ ଆଜି ସନ୍ଧ୍ୟାବେଳେ ବୋଲି ତୁମର
କିନ୍ତୁ ମୁଁ ଇନିସିଆଲି ଭାବିଥିଲି ସେଟା ଗୋଟେ ବିନା ପିଆଜ ରସୁଣର, କିନ୍ତୁ ମୁଁ ତାଙ୍କୁ ଥରଟେ ପଚାରିଲି, ସେ ମୋତେ କହିଲେ କି ସନ୍ଧ୍ୟା ବେଳରେ ଆମେ ପିଆଜ ବାଲା ଘୁଗୁନି ବନଉଛୁ। ଘୁଗୁନି ବି ବହୁତ ଭଲ ଲାଗିଥିଲା। ତ ଘୁଗୁନି ଆମେ ବନେଇବା, ବରାଟା ବି ବନେଇବା।
ଘୁଗୁନି ମୁଁ ସିଝେଇ ଦେଇଛି actually।
ହଁ, ତାହେଲେ ମୁଁ ଆଜି ଦୁଇଟା ଯାକ ବନେଇବି, ହେଲା? ଠିକ ଅଛି, ଆଗ ବିରିଟାକୁ ବାଟିଦବା।
ବାଟିଦବା। ଆପଣ ଜାଣିଛନ୍ତି ଆମ ଫେଭରାଇଟ୍ ଗ୍ରାଇଣ୍ଡର, ଯୋଉଥିରେ କି ଫେଣ ସାଙ୍ଗେ ସାଙ୍ଗେ ହେଇଯାଏ, ସେଥିପାଇଁ ଆଗରୁ ବାଟିକି ରଖିବା ବି ଆମକୁ ଦରକାର ହୁଏ।
ମୁଁ କ'ଣ କରିବି ନା, ମୁଁ ସେଠି ଟିକେ ଲକ୍ଷ୍ୟ କରିଥିଲି କି ତାଙ୍କର ଟିକେ ଟିକେ ଖଦଡ଼ ଖଦଡ଼ ଥିଲା, ଗୋଟା ଗୋଟା ବିରି ଥିଲା। ମୁଁ ଗୋଟେ ମୁଠା ବିରି ରଖିବି, ହେଲା, ଯୋଉଟାକୁ ହଁ, ମିଶେଇବି।
ପଛରେ ପକେଇବ।
ଏତିକି ମୁଁ ବିରି ରଖିଲି, ଗୋଟେ ମୁଠା ବିରି ରଖିଲି। ଆଉ ଆକୁ ବାଟିଦବା ଆମେ। ଏଇଟା କେତେ, ଅଧା କେଜି ବିରି ତମେ?
ଦେଖ, ମୁଁ ଆକୁ କ'ଣ କରିଥିଲି ନା, କପ୍ରେ ମେଜର କରିଥିଲି, ମାନେ ତମର ହାଫ୍ କେଜି ପାଖାପାଖି ବିରି ହବ ଏଟା।
ହାଫ୍ କେଜି। ତ ସିଏ ମୋତେ ପୁରା ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼ ହିସାବ କହିଦେଇଥିଲେ କି ଯଦି ଆପଣ 1 କେଜି କରୁଛନ୍ତି, ତ 200 ଗ୍ରାମ ଦେବେ ସୁଜି ଆଉ 100 ଗ୍ରାମ କ'ଣ କୁହନ୍ତୁ। ଏମିତି ଗୋଟେ ଜିନିଷ ମୁଁ ତାଙ୍କ ପାଖରୁ ଶୁଣିଲି ଯେଉଁଟା ମୋତେ ହଜମ ହେଲାନି, ହେଲା। କାହିଁକିନା ମୋତେ ଯେତେବେଳେ ଲାଗିଲା କ୍ରିସ୍ପି ଆଉ ଟିକେ ଡିଫରେଣ୍ଟ ଟାଇପ୍ର ବରା, ମୁଁ ପଚାରିଲି ଆଉ ସେ ଯେଉଁଟା କହିଲେ ମୋତେ ଲାଗିଲା କି ହଁ, ଏଇଥିପାଇଁ ବୋଧେ। ସେଥିପାଇଁ ମୁଁ ଟ୍ରାଏ କଲି। ତ ସୁଜି ତ ସମସ୍ତେ ପକାନ୍ତି, 100 ଗ୍ରାମ ବେସନ। ବେସନ ଅଛି ତ ତମର?
ହଁ, ଅଛି।
ତ 100 ଗ୍ରାମ ବେସନ ଦେବେ। ଯେହେତୁ ଏଇଟା ଆମର ଅଧା କେଜି, ଏଥିରେ ଆମେ 100 ଗ୍ରାମ ଦବା ସୁଜି ଆଉ 50 ଗ୍ରାମ ଦବା ବେସନ।
ମାନେ ଏକ୍ଜାକ୍ଟ ସେତିକି ମେଜରମେଣ୍ଟ ନେଇକି ପଳେଇ ଆସି କରିବେ।
ମେଜରମେଣ୍ଟରେ ହିଁ ଆଜି ବନେଇବା। ଆଉ ପିଆଜ ଫିଆଜ କିଛି ପଡ଼ିବନି, କେବଳ ଆମ୍ବ ଅଦା ଟିକେ ପଡ଼ିବ, ଜିରା ଟିକେ ପଡ଼ିବ ଆଉ ଧନିଆ ପତ୍ର ଟିକେ ପଡ଼ିବ।
ଚାଲ, ଆଜି ଟୁଟୁନାନାଙ୍କ ଦୋକାନରେ, ଉତ୍ତମ ସାହୁ ଦୋକାନ ବରା ଖାଇବା।
ବରା ଖାଇବା। ଚାଲ। ପୁରାପୁରି ପ୍ଲେନ୍ ବାଟିନି, ଟିକେ ଖଦଡ଼ିଆ ଖଦଡ଼ିଆ ବାଟିଛି।
କିନ୍ତୁ ଶୁଖିଲା ପୁରା ହବାର ଅଛି।
ପୁରା ଶୁଖିଲା ନହେଲେ ଇଏ ହବ ନା। ଆଉ ଏଇଠି ଯୋଉ ରଖିଛି ନା, ଦେଖନ୍ତୁ, ଆକୁ ମୁଁ ମିଶେଇ ଦେବି ଏବେ।
ଏ ଯୋଉ ଗୋଟା ବିରି ଟିକେ
ବିରି ଟିକେ ରଖିଦେବି, ତାକୁ ମିଶେଇବି, ମିଶେଇକିରି ଫେଣିବି। ଯେତେ ଫେଣିବେ ନା ବରା ସେତେ ବଢ଼ିଆ ହବ।
ସେମାନେ ତ ସୋଡ଼ା ଦେଇ ଦଉଥିବେ।
ନା, ଆମେ ସୋଡ଼ା ଦେବାନି ନା।
ମାନେ କେତେ, 10 ମିନିଟ୍ ଖଣ୍ଡେ ଫେଣିବ କହୁଛ? ଏଇଟା ଫେଣିକିରି ତାପରେ
ବିରିଟା ଟିକେ ଫେଣିକି ଥୋଇଦେଲି।
ଦେଖନ୍ତୁ, ଏଠି ଗୋଟେ ବଡ଼ ପିଆଜ କଟା ହେଇଛି, ଅଦା ରସୁଣ ଏଟା ବିନି ମ୍ୟାଡ଼ାମ ଆମର ଟିକେ ତାକୁ ପେଷ୍ଟ, ପୁରା ପେଷ୍ଟ ବନେଇବା ଦରକାର ନାହିଁ।
ପେଷ୍ଟ ବନେଇବେ। ହଉ, ଦରଦର।
ଦରଦର ହେଇକିରି ଦେଇଦେବେ। ଟମାଟୋ ଗୋଟେ କଟା ହେଇଛି ଏଠି।
ମାନେ ଆଜି ଅଲଗା ପ୍ରକାର ଘୁଗୁନି ତୁମ
ଘୁଗୁନି ଗୋଟେ ବନିବ ପୁରାପୁରି ହେଲା। ଚାଲ, 4ରୁ 5 ଚାମଚ ନେଇଯିବା, ଦୁଇଟା ତେଜପତ୍ର, ଟିକେ ଜିରା।
ପିଆଜ ତୁମେ କେତେଟା ନେଇଛ ଏଟା?
ପିଆଜ ଗୋଟେ ବଡ଼ ପିଆଜ, ଛୋଟ ପିଆଜ ନେଲେ ଦୁଇଟା ନେବେ ହେଲା। ଏଟା ଆମେ ଗୋଟେ ବଡ଼ ପିଆଜ ନେଇଛୁ। ଏବେ ତ ପିଆଜ ଗୋଟେ ଏତେ ବିରାଟ ବିରାଟ ସାଇଜ ଅଛି ଯେ କୁହନା। ମୁଁ ଆଜି ସେ ଦୋକାନ ବାଲାକୁ ସେଇଥିପାଇଁ ପଚାରିଲି, ମୁଁ କହିଲି ଛୋଟ ପିଆଜ ଆଣିବା।
ତାକୁ ଭଲସେ ଗୋଲ୍ଡେନ୍ ହେଲା ଯାଏ ଫ୍ରାଏ କରିବା।
ଦେଖନ୍ତୁ, ପିଆଜଟା ବଢ଼ିଆ ହେଇକିରି ଭାଜି ହେଇଗଲା। ଏଥିରେ ଅଦା ରସୁଣ ଯେଉଁ ପେଷ୍ଟ କରିଥିଲେ ସେଇଟା ଆମେ ଦେଇଦେବା।
ମାନେ ଏଇଟା ପୁରା ଯେମିତି ଘୁଗୁନି ବନାନ୍ତି, ଷ୍ଟ୍ରିଟ୍ ଷ୍ଟାଇଲ୍ ଘୁଗୁନି, ସେଇ ଟାଇପ୍ର ବନାନ୍ତି।
ତାପରେ ଏଥିରେ କ'ଣ କରିବା ନା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ଦେଇଦେବା।
ଯେହେତୁ ହଳଦୀ ଗୁଣ୍ଡ ମୁଁ ପକେଇକି ବସେଇଥିଲି ଘୁଗୁନି, ବୁଝିଲ?
ତାପରେ ମୁଁ ହଳଦୀ ଗୁଣ୍ଡ ଦେବିନି, ମୁଁ କମ୍ ଦେବି, କାହିଁକିନା ମୋତେ ନାଲି ନାଲି ଦରକାର ନାହିଁ ଘୁଗୁନି।
ତାଙ୍କର ଟିକେ ହଳଦିଆ ହଳଦିଆ ଥିଲା। ପୁରା ଏକ୍ଜାକ୍ଟ କପି କରିବାକୁ ସବୁବେଳେ ଚେଷ୍ଟା କର।
ନା, ସେଟା ଠିକ୍ ନା, ତମେ ଯେଉଁ ଜିନିଷ ବନଉଛ ସେ ପରଫେକ୍ଟ ହେବାର ଅଛି।
ମାନେ ସେଇ ସେମ୍ ଟେଷ୍ଟ ଆସିବାର ଅଛି।
ରାଇଟ୍। ଆଉ ଏଥିରେ କ'ଣ କରିବା ନା ଗୋଟେ ଚାମଚ ପୁରା ବ୍ଲାକ୍ ସଲ୍ଟ ଦେବା।
ଆଚ୍ଛା, ମୁଁ ଯେଉଁ ଲୁଣ ଦେଇ ଦେଇଥିଲି ମଟର ପାଇଁ ସେତିକି, ଆଉ ତୁମେ ଲୁଣ ଦେବନି?
ଖାଲି ବ୍ଲାକ୍ ସଲ୍ଟ ଦେଇଦେବେ।
ଆଉ ମସଲା କ'ଣ, ଟମାଟୋ ଫମାଟୋ ବାଟା ହବ ନା କଟା ଟମାଟୋ?
କଟା ଟମାଟୋ ଦିଆଯିବ।
ଏଇଟା କଷି ହେଇଯାଉ ଭଲ କି।
ଟମାଟୋ ଦେଇଦେବା, ଗୋଟେ ବଡ଼ ଟମାଟୋ ଦେଇଦେଇଛି ମୁଁ। ତାକୁ ଭଲ କରି ଫ୍ରାଏ କରିନେବା।
ମାନେ ଭଲ ବି ଟମାଟୋ, ମାନେ ମସଲାଟା ଆମର କଷି ହେଇଯିବାର ଅଛି।
ତାପରେ ଏଥିରେ କ'ଣ କରିବା, ଆମେ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେବା ଆଉ ଟିକେ ଗରମ ମସଲା ଦେଇଦେବା। ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ ଆଉ ଆପଣଙ୍କର ଗରମ ମସଲା ହାଫ୍ ଚାମଚ ପକେଇକିରି ତାକୁ ଆମେ ଗୋଳେଇଦେବା। ବେଶୀ ନାହିଁ, ଗୋଟେ ମିନିଟ୍ ଆକୁ କଷିକିରି ଆମେ ସବୁଯାକ ଢାଳିଦେବା ଯେଉଁଟା ସିଝା ହେଇକି ରହିଛି।
ଆଳୁଟା କଷିବନି ଆସି ତ?
ଆଳୁ ବି ସେଥିରେ ପକେଇଦେବା ମିଶେଇ।
ଏକାଥରେ?
ଫାଷ୍ଟ ଆଳୁ ଗୁଡ଼ାକୁ ପକେଇଦେବା ଏବେ। ଆଳୁ ଟିକେ ଯେମିତି କଷି ହେଇଯିବ, ଆମେ ଏଥିରେ ଚଣା ଗୁଡ଼ା ପକେଇଦେବା। ବଢ଼ିଆ ସିଝିଛି ଚଣା। ମୋତେ ଚଣା ଫିଟିଲେ ହିଁ ଭଲ ଲାଗେ ଘୁଗୁନିରେ ଟିକେ।
ଚଣାଟା ବା ଏଠିକାର ଆମର ଚଣାଟା ବି ପୁରା ଅଲଗା ନୁହେଁ?
ହୁଁ, ଟିକେ ଦିଅ କସୁରୀ ମେଥି।
କସୁରୀ ମେଥି, ଘିଅ ଦବ କି?
ନା, ଦରକାର ନାହିଁ, ଟିକେ କସୁରୀ ମେଥି।
ହେଇଗଲା ରେଡି ତମର ଘୁଗୁନି।
ହଁ, ଦେଖ, ଘୁଗୁନିଟା ହଳଦିଆ ହଳଦିଆ ରହିଲା କି ନାହିଁ?
ହଁ।
ଆଉ ଟିକେ ପାଣି।
ଆଉ ଟିକେ ପାଣି ଦେଇ ଦେଇକି ଫୁଟେଇଦବା।
ଟିକେ ପାଣି ଦବା।
ତାପରେ ବରା ଛାଣିବା।
ଇଏ ଟିକେ ଭଲକି ଫୁଟିଯାଉ, ତାକୁ ଆମେ ବନ୍ଦ କରିଦେବା। ତାକୁ ଫେଣିବେ, ଭଲ କି ଫେଣିବେ ଆଉ ପାଣି ହାତ ହେଇକି ଫେଣିଲେ ହିଁ ଫେଣ ଉଠିବ।
ମାନେ ବିନା ସୋଡ଼ାରେ ଆମେ ଆଜି କରିବା କହୁଛ?
ହଁ, ଟିକେ ଦେବା ସୋଡ଼ା, ଯେହେତୁ ଆମେ ସୁଜି ଆଉ ବେସନ ଦେଉଛେ, ଟିକେ ସୋଡ଼ା। ମାନେ ସିଏ ଯାହା କହିଥିଲେ ମୁଁ ସେଇଆ ହିଁ ଫଲୋ କରୁଛି। ସିଏ କହିଲେ କି ସୋଡ଼ା ଟିକେ ସେମାନେ ଦେଉଛନ୍ତି।
ଖାଇବା ସୋଡ଼ା ଯୋଉଟା।
ହଁ, ଟିକେ ଧଣିଆ ପତ୍ର ଦେବା। ଆଉ ଏଠି ଆମ୍ବ ଅଦା ଦେଖନ୍ତୁ, ଆମ୍ବ ଅଦା ଗୋଟେ ବଡ଼ ଆମ୍ବ ଅଦା ପକାଉଛି। ଆଉ ଏଥିରେ ଆମେ ସୁଜି ଦେବା 100 ଗ୍ରାମ, 50 ଗ୍ରାମ ଦେବା ବେସନ। ଏଇ ଦୁଇଟା ହେଉଛି ମେନ୍ ଇନଗ୍ରେଡ଼ିଏଣ୍ଟ ହେଲା। ଏଥିରେ ଆମେ 100 ଗ୍ରାମ ସୁଜି ଆଉ 50 ଗ୍ରାମ ବେସନ, ଯେହେତୁ ଅଧା କିଲୋର ରହିଛି ଆମର ବିରି। ତ ଏଠି ଅଧା କପ୍ ସୁଜି, ଯେଉଁଟାକି 100 ଗ୍ରାମ ପୁରାପୁରି ହେବ, 100 ଗ୍ରାମ ଟିକେ ଅଧିକା ହେବ। ଆଉ ତାର ଅଧା ଆମେ ନେବା ବେସନ, ମାନେ ଅଧା କପ୍ର ଅଧା ନେଲେ ବେସନ ନେବା। ବେସନ, ଏ ବେସନଟା ମୁଁ କେବେ ବି ଟ୍ରାଏ କରିନଥିଲି, ତାଙ୍କ ପାଖରୁ ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି ବେସନ। ଆଉ ସେଇଥିପାଇଁ ମୁଁ ଭାବିଲି କି ଆପଣଙ୍କ ସହିତ ଏ ଜିନିଷଟା ସେୟାର କରିବି ବୋଲିକିରି। ଏଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବେ।
ମାନେ ଇଏ ତ ବେଶୀ କାଠୁଆ ଲାଗୁଛି, ଆଉ ଟିକେ ପାଣି ଫାଣି ଦିଆଯାଉ।
ତମେ ଗୋଟେ ଜିନିଷ ବିନି, ହଁ, ପାଣି ଟିକେ ଦେବି। ମୋତେ ଗୋଟେ କଥା କହିଲ, ଲୁଣ ତମେ ଥରକରେ ପକାଅ ନା କେତେ ଥର ପକାଅ?
ଲୁଣଟା?
ହଁ।
ମୁଁ 2 ଥର ପକାଏ।
ମୁଁ 5 ଥର ଲୁଣ ପକାଏ। ଫାଷ୍ଟ ଥର 2 ଥର ପକେଇବି, ଏମିତି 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 କରିକି 5 ଥର ଲୁଣ ପକାଏ। ତ ସେଟା ମୋର କ'ଣ ଗୋଟେ ଅଭ୍ୟାସ, ଗୋଟେ ପରଫେକ୍ଟ ହବ ବୋଲିକିରି।
ମୁଁ ବି 2 ଥର ହିଁ ପକାଏ। ମାନେ ସମସ୍ତେ ପ୍ରାୟତଃ ମାନେ ଫର୍ଷ୍ଟ ଚାନ୍ସରେ ବି ଟିକେ ସମସ୍ତଙ୍କ ଡର ଥାଏ, କାଳେ ଭଲ ହବ ନ ହବ ବୋଲି। ଏଟାକୁ ବି ଟିକେ ଫେଣ୍ଟା ହବ।
ହଁ, ଭଲକିରି ଗୋଳେଇବେ ଜମା ବି।
ତାପରେ ପାଣି ଦବାର ଅଛି।
ହଁ, ପାଣି ବେଶୀ ନାହିଁ, କମ୍ ପାଣି ଦେବେ।
ମାନେ ଏଇ ଫେଣୁ ଫେଣୁ ଯେତିକି ପାଣି ଯିବ।
ଯେତିକି ପାଣି ଯିବ। ବେଶୀ ଦେବେନି, ଟିକେ ଇନୋ ଦେବେ।
ମାନେ ଗୋଟେ ପ୍ୟାକେଟରୁ ହାଫ୍?
ମାନେ ହାଫ୍ ନୁହଁ, ହାଫ୍ରୁ ବି କମ୍ ହେଲା। ଆଉ ସେଥିରେ ଟିକେ ପାଣି ଦେଇଦେବେ।
ଆମ ପାଖରେ ଯେହେତୁ ଖାଇବା ସୋଡ଼ା ନାହିଁ, ଆମେ ଇନୋଟା ପକେଇ
ଇନୋଟା ଦେଇଦେଲେ।
ଟିକେ ଆକ୍ଟିଭେଟ୍ ହେଇଗଲା ପରେ ତାକୁ ଗୋଳେଇ ଦେବା।
ତାକୁ ଭଲ କରି ଗୋଳେଇଦେବା।
ତ ବ୍ୟାଟରଟା ହେଇଗଲା ଆମର ରେଡ଼ି।
ରେଡ଼ି।
ଜିରା ପକେଇବାର ଥିଲା, ପକେଇଛ?
ହଁ, ଜିରା ଟିକେ ପକେଇବା।
ତମେ ହିଁ ମୋତେ କହିଥିଲ ଜିରା ପଡ଼ିବ ସେଥିରେ ବୋଲି।
ଟିକେ ଜିରା।
ଏବେ ଛାଣିବା ନା?
ଛାଣିବା।
ଟିକେ ଷ୍ଟେ ଦେବ।
ହଁ।
ସୁଜି ଫୁଲିବାକୁ।
ବେଶୀ ସମୟ ନାହିଁ, 4ରୁ 5 ମିନିଟ୍ ରହିବ ହେଲା। ତାପରେ ଆମେ ଛାଣିବା। ଆଉ ଏଇ ଯେଉଁ ଛଣାଟା ହେବ ନା, ଭିତରେ କଣା ରହିବନି। ହେଲା, ଯେମିତି ଢେଙ୍କାନାଳ ବରା ଛଣା ହୁଏ, ସେମିତି ଛଣା ହେବ। ମୁଁ ରହିକିରି ପ୍ରାୟ ଅଧା ଘଣ୍ଟା ତାଙ୍କୁ ମାର୍କ କଲି, ସେ କେମିତି ଛାଣୁଛନ୍ତି, କ'ଣ କରୁଛନ୍ତି।
ତାର ଆମର ରେଡ଼ି ଏବେ।
ଏବେ ବ୍ୟାଟର ରେଡ଼ି। ଆମେ ଏବେ ଛାଣିବା ହେଲା। ଛାଣିବାଟା ମୁଁ ସବୁବେଳେ କହିଛି କି ଡାଇରେକ୍ଟ ଛଣା ହେବ।
ମାନେ ତମେ ଆଉ ଆଧିରେ କଣା କରିବନି ସେ ଯେମିତି। ସେ ଟିକେ ପାଣି ହାତ କରୁଛନ୍ତି, ପୁଣି ହାତରେ ମାରିକିରି ତାପରେ ପକାଉଛନ୍ତି। ବରା ଛଣାଟା କୋଉଠୁ ଦେଖୁ ଦେଖୁ ଏମିତି ଶିଖିଗଲ?
ଦେଖି ଦେଖି ଶିଖାଇଛି। ମାନେ କାଠ କାଠାରୁ ଶିଖାଏ। ହଁ, ଟିକେ ବୋଉଙ୍କ ପାଖରୁ ଗୁରୁ ତ ଥିବେ ନା ଯାହାହେଲେ ବି ହେଲା।
ବୋଉ, ରୁବି ନାନୀ ସମସ୍ତେ ବଢ଼ିଆ ବରା ବନାନ୍ତି।
ବରା ବନାନ୍ତି ତ ତାଙ୍କ ପାଖରୁ ଶିଖା ହେଇଛି।
ଚାରି ଚାରିଟା ପକେଇବା ନା? ହଁ, ଏଇଟା ଟିକେ ବଡ଼ ବଡ଼ ବରା ଗୁଡ଼ାକ ବି ହେବ। ସେ ସ୍ଲୋଲି କେମିତି ଉପରକୁ ଉଠି ଆସିଲା ପୁରା ଆରାମସେ ହାଲକା ହାଲକା ସେ ତାର ଛାଣି ହେବ।
ଫୁଲିବାଟା ଦେଖୁଛ ତ?
ହଁ, ବଢ଼ିଆ ଫୁଲିଲା ବାବୁ। ଆଉ ସେ ଉପର ବି କ୍ରଞ୍ଚି ରହିବ ଆଉ ଭିତରଟା ବି ପୁରା ସଫ୍ଟ ହବ ସେଇଭଳିଆ।
ଆଚ୍ଛା।
ପୁରା ଗୋଲ୍ଡେନ୍ ହେଲା ଯାଏ ଆମେ ଭଲସେ ଫ୍ରାଏ କରିଦେବା।
ପୁରା ଗୋଲ୍ଡେନ୍ ହେବା ଯାଏ ଫ୍ରାଏ ହେବ। ଇଏ ହେଇଗଲା, ଆମେ ଏବେ ୟାକୁ ବାହାର କରିଦେବା। ଦେଖୁଛ ତ?
ବଢ଼ିଆ ହେଇଛି ପୁରା।
ହେଁ, ଫୁଲିଛି। ଆଉ ପକେଇବି, କ୍ରିସ୍ପିନେସ୍ ତମେ ଶୁଣିବ। ହେଲା, ରେଡ଼ି।
ସେ ଭିତର ପୁରା ସ୍ପଞ୍ଜି ଆଉ ଉପରଟା ପୁରା।
ୱାଓ!
ଟିକେ ଥଣ୍ଡା ହେଇଯାଉ, ଧୈର୍ଯ୍ୟ ଧର।
ଠିକ୍ ଅଛି।
ବରା ହେଲାଣି, ଆହୁରି ପୁଣି କ'ଣ ଛାଣୁଛ?
ଇଏ ବରା ତମେ ବିଶ୍ୱାସ କରିବନି, ଯାହା ମୁଁ ଖାଇଥିଲି ସେମ୍ ଟେକ୍ସଚର। ଦେଖନ୍ତୁ ସାଉଣ୍ଡ ଆଉ
ପୁରା ଭିତରୁ ସ୍ପଞ୍ଜି ଆଉ ଉପରକୁ
ଉପର ପୁରା ପୁରି କ୍ରିସ୍ପି। ତ ନିଶ୍ଚିନ୍ତ ଭାବେ ଏଇ ଯୋଉ ରେସିଓ କୁହାହେଇଛି, କେତେ ବରା, ସରି, କେତେ ବିରି, କେତେ ଆପଣଙ୍କର ସୁଜି ଆଉ କେତେ ବେସନ,
ହେଇଗଲା ବରା ଆମର। ସେଇଟାକୁ ଧ୍ୟାନ ରଖିବେ। ଆଉ ହଁ, ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ଜାଣିଛନ୍ତି ଆପଣଙ୍କ ପାଇଁ ବହୁତ ବହୁତ ମେହନତରେ ସବୁବେଳେ ଭିଡ଼ିଓ ନେଇକି ଆମେ ଆସୁ କିଛି ନା କିଛି ନୂଆ ରେସିପି ସହିତ। ତ ଆଜି ପାଇଁ ବିଦାୟ ନେଉଛୁ, ପୁଣି ଆସିବୁ ଆହୁରି କିଛି ନୂଆ ଭିଡ଼ିଓ ନେଇକି। ରହିଲୁ, ନମସ୍କାର।